ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୋ ମମ ବିଘ୍ନାନ୍ୟନ୍ତ୍ୟାଂଶୁ ସର୍ବସିଦ୍ଧି ପ୍ରତୋ ଭବ। ଓಂ ଗଂ ଗଣେଶାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ଆପଣଙ୍କର 2023 ମସିହା ତୁଳା ରାଶି କ୍ଷେତ୍ରରେ ରାଶିଫଳ କ'ଣ ରହିବ, ଆଲୋଚନା କରିବା ତୁଳା ରାଶି ବିଷୟରେ। ତୁଳା ରାଶିର ରାଶିଫଳ 2023 ମସିହା ଆପଣଙ୍କର କେମିତି କଟିବ, ଆପଣ ଉତ୍ସାହ ସହିତ ଶୁଣିବେ ଏବଂ ଅପେକ୍ଷା କରିଥିବେ ଯେ ଇଏ ତୁଳା ରାଶି ଆପଣଙ୍କ ପାଇଁ ଏ ବର୍ଷଟି କେମିତି ଯିବ। 2022 ମସିହା ତ ଗତ ହୋଇଯାଇଛି। ଜଗନ୍ନାଥ ମଙ୍ଗଳ କରନ୍ତୁ, ଆପଣ ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ। ନୂତନ ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ମୋର ପ୍ରାର୍ଥନା। ଦର୍ଶକ ବନ୍ଧୁ, ତୁଳା ରାଶି ଲର୍ଡ ହେଉଛନ୍ତି ଶୁକ୍ର। ତୁଳା ରାଶିରେ କେତୁ ଅବସ୍ଥାନ କରୁଛନ୍ତି। ତୁଳା ରାଶି ତିନିଟା ନକ୍ଷତ୍ରକୁ ନେଇ, ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର। ଇଏ ତିନିଟା ନକ୍ଷତ୍ର ଜାତ ବ୍ୟକ୍ତିଙ୍କର ରାଶି ତୁଳା ରାଶି। ତୁଳା ରାଶି କ୍ଷେତ୍ରରେ ଆପଣଙ୍କର ଲଗ୍ନରେ କେତୁ, ଚତୁର୍ଥରେ ଶନି ଅଛନ୍ତି। 17 ଜାନୁଆରୀ ଠାରୁ ଆପଣଙ୍କର ପଞ୍ଚମ ଶନି ହେବେ। ବର୍ତ୍ତମାନ ବୃହସ୍ପତି ଅଛନ୍ତି ଷଷ୍ଠ ସ୍ଥାନରେ ତୁଳା ରାଶିକି। 22 ଏପ୍ରିଲ 2023ରୁ ସପ୍ତମକୁ ଯିବେ। ସପ୍ତମରେ ମଧ୍ୟ ରାହୁ ଅଛନ୍ତି, ସେଠି ବୃହସ୍ପତି ରାହୁ ଗୁରୁ ଚାଣ୍ଡାଳିକ ସଂଯୋଗ ହେବେ। ତୁଳା ରାଶି କ୍ଷେତ୍ରରେ ଆପଣ ଜାଣିଛନ୍ତି, ବୃହସ୍ପତି ଆପଣଙ୍କର ଶତ୍ରୁ ଗ୍ରହ। ତୁଳା ରାଶିର ଗ୍ରହ ଶତ୍ରୁ ଗ୍ରହ ହେଉଛନ୍ତି ବୃହସ୍ପତି। ତୁଳା ରାଶିର ଲର୍ଡ ହେଉଛନ୍ତି ଶୁକ୍ର। ଦେବଗୁରୁ ଦୈତ୍ୟଗୁରୁ ଉଭୟଙ୍କ ଭିତରେ ସମ୍ପର୍କ ଭଲ ନୁହେଁ। ବିଶେଷ ଭାବରେ ଆପଣଙ୍କ ଶରୀର ଉଦରଜନିତ ସମସ୍ୟା ରହିବ, ଆପଣଙ୍କର ଶିର ସମ୍ବନ୍ଧୀୟ ସମସ୍ୟା ରହିବ, ୟୁରିନ୍ ସମସ୍ୟା ରହିବ, ୟୁରିକ୍ ଟ୍ରାକରେ ଆପଣଙ୍କର ୟୁରିକ୍ ପ୍ରୋବ୍ଲେମ ରହିବ, ୟୁରିକ୍ ଏସିଡ୍ ପ୍ରୋବ୍ଲେମ ରହିବ, ଗଣ୍ଠି କବ୍ଜା ପୀଡ଼ା ରହିବ। ଆପଣଙ୍କର କେତେ ଗୁଡ଼ିଏ ଛୋଟ ଛୋଟ ଜିନିଷକୁ ନେଇକି ସମସ୍ୟା ରହିବ ଏବଂ ଛୋଟ ଅପରେସନ ମଧ୍ୟ ଆପଣଙ୍କର ଗୋଟିଏ ଘଟିପାରେ। ଲଗ୍ନରେ କେତୁ ରହିଛି। ପିତ୍ତ ଦୋଷ, ଆପଣଙ୍କର ଡାଇଜେଷ୍ଟିଭ ପ୍ରୋବ୍ଲେମ ରହିବ। ଯାହା ଆପଣ ଖାଉଛନ୍ତି ଭୋମିଟିଂ ଟେଣ୍ଡେନ୍ସି ଡେଭଲପ କରିବାର ଯୋଗ ମଧ୍ୟ ରହିଛି। ବିଶେଷ ଭାବରେ ଧନ ସ୍ଥାନ ଆପଣଙ୍କ ପାଇଁ ଟିକେ ପ୍ରଭାବିତ ହେବ। ଧନାଧିପତି ଗ୍ରହ ମଙ୍ଗଳ, କିନ୍ତୁ ଆପଣଙ୍କର ବୃହସ୍ପତିଙ୍କର ଶୁଭ ଦୃଷ୍ଟିକ ତୁଳ ରାଶିକି ଥିଲେ ମଧ୍ୟ ଆପଣଙ୍କର ବ୍ୟୟ ଅଧିକା କରିବେ। ଆପଣଙ୍କର ଆୟ ଯଦି 70% ହେଉଛି, ବ୍ୟୟ ହେଇଯାଉଛି 75%, ପ୍ରାୟ ଇକ୍ୱାଲ ଠାରୁ ଅଧିକା ଖର୍ଚ୍ଚ କରିବେ। ଆପଣଙ୍କର ଅର୍ଥ ସଞ୍ଚୟ ହେଇପାରିବ ନାହିଁ। ବିନା କାରଣରେ ଆପଣଙ୍କର ବିନା ହିସାବରେ, ୱିଦାଉଟ୍ ଆପଣଙ୍କର କାଲକୁଲେସନ ସିଏ ସବୁ ଖର୍ଚ୍ଚ ହେଇଯିବ। ଆପଣଙ୍କର ଅସୁବିଧା କିଛି ହେବନି, ଅଭାବ ରହିବନି, କିନ୍ତୁ ଆପଣ ଖର୍ଚ୍ଚର ପରିସୀମା ବଢ଼ି ବଢ଼ି ଚାଲିଥିବ। ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇ ଆପଣ ଚିନ୍ତା ପ୍ରକଟ କରିବେ। ପିଲାଙ୍କୁ ନେଇକରି ମଝିରେ ମଝିରେ ଝଗଡ଼ା ସୃଷ୍ଟି ହେବ। ପତି ପତ୍ନୀ ଭିତରେ ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହେବ, ବେଶୀ ବଡ଼ ନୁହେଁ କି ମେଜର ନୁହେଁ। ଯଦି ଆପଣ ମାଲି ମୋକଦ୍ଦମା କେସ୍ ଇତ୍ୟାଦି କଷ୍ଟ ଅଛି, ଆପଣ ତାକୁ ସୁଚାରୁ ରୂପେ ନିଅନ୍ତୁ, ସେଇଟା ସମାଧାନର ବାଟ ବାହାରିବ। ଆପଣଙ୍କ ଫଳରେ ମଧ୍ୟ କିଛି କେସ୍ ଫାଇନାଲ ହେବ। ଜମି ଜୁମା ଭୂମି ଉପରେ ଆପଣଙ୍କର ଶୁଭ ଦୃଷ୍ଟି ଗ୍ରହଙ୍କର ରହିଛି। ଆପଣ ଯଦି ଭୂମି କ୍ରୟ କରିବାକୁ ଚାହୁଁଛନ୍ତି ବା ଘର କିଣିବାକୁ ଚାହୁଁଛନ୍ତି ବା ଘର କରିବାକୁ ଚାହୁଁଛନ୍ତି, ବାସ୍ତୁଜନିତ କିଛି ଯଦି କରିବାକୁ ଚାହୁଁଛନ୍ତି, ବୃହସ୍ପତିଙ୍କର ସପ୍ତମ ଭାବେ ରହି ଶୁଭ ଦୃଷ୍ଟି ଆପଣଙ୍କ ପ୍ରତି ଦେଉଛନ୍ତି। ସପ୍ତମ ଭାବେ ସମ୍ପୂର୍ଣ୍ଣ ଶୁଭ ଦୃଷ୍ଟି ଇଏ ଗ୍ରହ ଆପଣଙ୍କର ଅନେକ ଶୁଭ କର୍ମ କରାଇବେ। ଏବଂ ଘର ଭିତରେ ଯଦି କିଛି ମାଙ୍ଗଳିକ କର୍ମ ପାଇଁ ବିବାହ, ବ୍ରତ, ଯଜ୍ଞ ଅନୁଷ୍ଠାନ, ଗୃହ ପ୍ରତିଷ୍ଠା ଇତ୍ୟାଦି କରିବାକୁ ଚାହୁଁଛନ୍ତି, ଏ ମଧ୍ୟ ଗୁରୁ ଶୁଦ୍ଧିକାରକ ଯୋଗ ହେଲେ ଏ ବର୍ଷ ତମାମ ଏପ୍ରିଲ 22 2023ରୁ ଆପଣ ସମ୍ପୂର୍ଣ୍ଣ ଭାବରେ ଆଗେଇକିରି କରିପାରିବେ। କିଛି ସମସ୍ୟା ଆସିବ, ସମସ୍ୟାକୁ ଆପଣ ସାମ୍ନା କରିକିରି ଆପଣ ଆଗେଇକିରି କାର୍ଯ୍ୟ କରିପାରିବେ। ବିଗତ ଦିନମାନଙ୍କରେ ଯେଉଁ କାମ ଆପଣ କରିପାରୁନଥିଲେ, ଯେଉଁ କାମ ଆପଣଙ୍କର ପେଣ୍ଡିଂ ଥିଲା, ସେ କାମ ଗୁଡ଼ିକ ବହୁତ ସୁରୁଖୁରୁରେ ଆଗେଇକିରି ପଳେଇବ ଏବଂ କାମରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଶତ୍ରୁ ଯିଏ ଆପଣଙ୍କର ପାଖ ପଡ଼ୋଶୀ ହୁଅନ୍ତୁ, ଆସପାସରେ ଯେଉଁମାନେ ଶତ୍ରୁ ଥିବେ, ଆପଣଙ୍କ ସାଙ୍ଗରେ ମିତ୍ରତା ସ୍ଥାପନ କରିବେ, ଆପଣଙ୍କୁ ଲିଡର କରିକି କୌଣସି ଆଗଭର ହେଇକିରି କାର୍ଯ୍ୟ କରିବାକୁ ସୁଯୋଗ ଦେବେ। ବିଶେଷ କରି ବ୍ୟବସାୟ ଯଦି ଆପଣ କରୁଛନ୍ତି, ବ୍ୟବସାୟିକ କ୍ଷେତ୍ରରେ ଆପଣ ବହୁତ ଲାଭବାନ ହେବେ। ଆପଣଙ୍କର ଫୁଡ ଆଇଟମ୍, କସ୍ମେଟିକ୍ ଆଇଟମ୍ କିମ୍ବା କୌଣସି ଯଦି ଯାନ୍ତ୍ରିକ ସ୍ପେୟାର ପାର୍ଟସ ଇତ୍ୟାଦି କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସୁଯୋଗ ମିଳିବ। ଚାକିରି କ୍ଷେତ୍ରରେ ଆପଣ ପ୍ରମୋସନ ସହିତ ପଦୋନ୍ନତି, ସ୍ଥାନାନ୍ତରିତ ଯୋଗର ମଧ୍ୟ ସୂଚନା ରହିଛି। ଦୂରାନ୍ତର ଯାତ୍ରା ସୁବିଧା ପାଇବେ, ତୀର୍ଥାଟନ ଯିବେ ଏବଂ ଅନ୍ୟାନ୍ୟ ବନ୍ଧୁ ପ୍ରାପ୍ତି ସୁଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ଗୃହରେ ପିତୃମାତୃଙ୍କର ଆଶୀର୍ବାଦ ନିଅନ୍ତୁ, ତାଙ୍କର ସେବା ଯତ୍ନ କରନ୍ତୁ, ପିଲାଙ୍କ ପ୍ରତି ସଜାଗ ହୁଅନ୍ତୁ, ପତ୍ନୀଙ୍କୁ ସମ୍ମାନ ଦିଅନ୍ତୁ, ପତ୍ନୀ ପତିକି ସମ୍ମାନ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଏ 2023 ମସିହା ଦୁଃଖ କଷ୍ଟ ଦୂର ହେବ, ଶୁଭ ଫଳ ଆପଣ ପାଇବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଅନେକ ତପସ୍ୟା, ପୂର୍ବ ଦିନର ତପସ୍ୟା ସଫଳ ହେବ। ଆପଣ ରାଜନୀତି କ୍ଷେତ୍ରରେ ଆଗେଇବେ, ଆଗୁଆ ହେଇକିରି ଭଲ ଛାମୁଆ ନେତା ହେଇକିରି ଆପଣଙ୍କର କାର୍ଯ୍ୟ ସିଦ୍ଧି ନିଶ୍ଚିତ ଭାବରେ ହେବ। ଆପଣଙ୍କର ବ୍ୟୟ, ଲାଭ ଏବଂ ଆଘାତ ଇତ୍ୟାଦି କ୍ଷେତ୍ରରେ କିଛି ସମସ୍ୟା ରହିଛି। ଦର୍ଶକ ବନ୍ଧୁ, 2023 ମସିହା ଆପାତତଃ ତୁଳାରାଶି କ୍ଷେତ୍ରରେ ଆପଣଙ୍କର ଅନେକ ଶୁଭ ଫଳ ପ୍ରାପ୍ତି ହେବାର ସୂଚନା ରହୁଛି। ତ କିଛି ଯେଉଁ ଛୋଟ ଛୋଟ ସମସ୍ୟା ଅଛି, ତାକୁ ଆପଣ କଷ୍ଟ ନିବାରଣ ହେବା ପାଇଁ ଛୋଟିଆ ପ୍ରତିକାରଟିଏ ଆପଣଙ୍କୁ କହୁଛି। ତ ପ୍ରତିକାର ହିସାବରେ ଆପଣଙ୍କର ପ୍ରତି ମାସର ସଂକ୍ରାନ୍ତି ଦିନ ମହାଦେବ ଶିବଙ୍କ ପାଖରେ ବେଲପତ୍ର ଚଢ଼ାନ୍ତୁ, ଶ୍ୱେତ ଅରଖ ଫୁଲ ଚଢ଼ାନ୍ତୁ, ଦୁଦୁରା ଫୁଲ ଚଢ଼ାନ୍ତୁ, ଶିବଙ୍କୁ ତିନିଟା ଘିଅ ଦୀପ ଜାଳିକିରି ପ୍ରାର୍ଥନା କରନ୍ତୁ। ଓಂ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ର ଆପଣ 21 ଥର ଜପ କରନ୍ତୁ। ଆପଣଙ୍କର ଯାହା ସମସ୍ୟା ଅଛି ଦୂର ହେବ। ଦର୍ଶକ ବନ୍ଧୁ, ଏଇ ପ୍ରତିକାର ଆପଣଙ୍କର 2023 ମସିହାରେ ଯାହା ସବୁ ସମସ୍ୟା ଆପଣଙ୍କ ପାଇଁ ଅଛି, ସେ ସମସ୍ୟା ଦୂର ହେବ। ଆପଣ 2023 ମସିହା ନିଶ୍ଚିନ୍ତ ରୂପରେ ଆପଣ କନଫର୍ମ ହେଇଯାଆନ୍ତୁ, ଆପଣଙ୍କୁ ଅନେକ ଅନେକ ଶୁଭ ଫଳ ପ୍ରଦାନ କରିବ। ଷ୍ଟିଲ୍ ଆପଣ ଅକ୍ଟୋବର ପର୍ଯ୍ୟନ୍ତ, 2023 ଅକ୍ଟୋବର ପର୍ଯ୍ୟନ୍ତ ଶୁଭ ଫଳ ପାଇବେ। 2023 ଅକ୍ଟୋବର ପରେ ସାମୟିକ ସମସ୍ୟା ହେବ, କିନ୍ତୁ ସେ ସମସ୍ୟା ବେଶୀ ଦିନ ରହିବ ନାହିଁ। ବର୍ଷ ଶେଷ ପର୍ଯ୍ୟନ୍ତ ବୃହସ୍ପତି ଏପ୍ରିଲ ଠାରୁ ଜାନୁଆରୀରୁ ଏଣ୍ଡ ପର୍ଯ୍ୟନ୍ତ, ଡିସେମ୍ବର ପର୍ଯ୍ୟନ୍ତ ଶନି ମଧ୍ୟ ଆପଣଙ୍କୁ ରହିବେ, ଶୁଭ ଦୃଷ୍ଟି ହେଇକି ରହିବେ। ପ୍ରତିକାର ବିଷୟ ଶୁଣିଲେ ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଏ କାର୍ଯ୍ୟକ୍ରମକୁ, ଏ ଆଲୋଚନାକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ପୁଣି ଆପଣଙ୍କ ସାଙ୍ଗରେ ମୋର ଦେଖାହେବ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଏବଂ ବେଲ୍ ଆଇକନକୁ ଦବେଇ ଦିଅନ୍ତୁ। ଆପଣଙ୍କର ବନ୍ଧୁ ପ୍ରିୟଜନ ଯେଉଁମାନେ ସାଙ୍ଗ ଦୋସ୍ତି ଅଛନ୍ତି, ତାଙ୍କମାନଙ୍କୁ ସେୟାର କରନ୍ତୁ, ସେମାନେ ଏହାର ଦେଖିବାର ସୁଯୋଗ ପାଆନ୍ତୁ। ତାଙ୍କର ଯାହା ରାଶି ଅଛି, ସେମାନେ ଦେଖିଲେ ସୁଯୋଗ ପାଇଲେ ଆପଣଙ୍କ ମଧ୍ୟ ଖୁସି ବ୍ୟକ୍ତ କରିବେ ଏବଂ ଆମକୁ ମଧ୍ୟ ଭଲ ଲାଗିବ। ଆମେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବୁ ଏବଂ ବାସ୍ତୁ, ଜ୍ୟୋତିଷ ଶାସ୍ତ୍ର, ଧର୍ମଶାସ୍ତ୍ର ଭିତ୍ତିକ ଅନେକ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ତାର ଦେଖିବାର ସୁଯୋଗ ପାଇବେ, ଆପଣ ସବୁଥିରେ ଖୁସି ମଧ୍ୟ ବ୍ୟକ୍ତ କରିବେ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ନମସ୍କାର, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।